ପିଏନବି ମହାଠକେଇ ମାମଲା, ଦୁଇ ଅଭିଯୁକ୍ତ ନୀରବ ଓ ମେହୁଲକୁ 23ରେ ହାଜର ହେବାକୁ ଇଡିର ସମନ। ଇଣ୍ଟରପୋଲ ସହାୟତା ଲୋଡ଼ିଲା ସିବିଆଇ। ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦେବା ଘଟଣା, ବଲାଙ୍ଗୀର ମେଡିକାଲର 3 ନର୍ସଙ୍କୁ ବଦଳି କଲେ ସିଡିଏମ୍ଓ। ପ୍ରାଥମିକ ତଦନ୍ତ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଫିଟୁନି ବାଟ, ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ସହିତ ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ଆଲୋଚନା। 19ରେ ରାଜଧାନୀରେ ମହାସମାବେଶ କରିବାକୁ ଚେତାବନୀ। ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଉତ୍ତରାଞ୍ଚଳ ଆରଡିସି ଡାକିଥିବା ବୈଠକକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବର୍ଜନ। 19ରୁ ଚେତାବନୀ ସପ୍ତାହ ପାଳନ କରିବାକୁ ନିଷ୍ପତ୍ତି। ଏବଂ ସେଞ୍ଚୁରିଆନରେ କୋହଲିଙ୍କ ଶତକ, ଦକ୍ଷିଣ ଆଫ୍ରିକା ବିପକ୍ଷରେ 8 ୱିକେଟ୍ରେ ଟିମ୍ ଇଣ୍ଡିଆ ବିଜୟୀ, 5-1ରେ ସିରିଜ୍ କବ୍ଜା।